ପଡ଼ିଆକୁ ଓହ୍ଲାଇବେ ବୀରୁ, ଯୁବି ଓ ଭଜି। ସାମ୍ନାରେ ଲଢ଼ିବେ ଅକ୍ତାର, ଆଫ୍ରିଦି ଓ ଜୟସୂରିଆ। ଭାରତ ସହ ଟକ୍କର ନେବ ଏସିଆ 11 ଓ ରେଷ୍ଟ ଅଫ୍ ୱାର୍ଲଡ। ପୁଣି ଥରେ କ୍ରିକେଟ ମଇଦାନରେ ଜଲୱା ଦେଖାଇବେ ବିସ୍ଫୋରକ ବୀରେନ୍ଦ୍ର ସେହ୍ୱାଗ, ଯୁବରାଜ ସିଂ ଓ ହରଭଜନ ସିଂ। ଏମାନଙ୍କୁ ମୁକାବିଲା କରିବେ ପାକିସ୍ତାନର ପୂର୍ବତନ ସ୍ପିଡ ଷ୍ଟାର ସୋଏବ ଅଖ୍ତରଙ୍କ ସହ ସାହିଦ ଆଫ୍ରିଦି, ମହମ୍ମଦ ୟୁସୁଫ, ସୋଏବ ମଲ୍ଲିକ, ଶ୍ରୀଲଙ୍କାର ସନତ ଜୟସୂରିଆ ଓ ମୁଥେୟା ମୁରଲୀଧରନ। ଏହି ସବୁ ଖେଳାଳିଙ୍କୁ ନେଇ ଆୟୋଜିତ ହେବାକୁ ଯାଉଛି ଲିଜେଣ୍ଡସ୍ ଲିଗ୍ କ୍ରିକେଟ। ଜାନୁଆରୀ 20ରୁ ଏହା ଓମାନର ଅଲ୍ ଏମିରେଟ୍ସ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା କିମ୍ବଦନ୍ତୀ କ୍ରିକେଟରମାନେ ଏଥିରେ ଭାଗ ନେବେ। ଏହି ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ତିନୋଟି ଟିମ୍ ଭାଗ ନେବେ। ଏଥିରେ ଭାରତର ପ୍ରତିନିଧିତ୍ୱ କରିବ ଇଣ୍ଡିଆ ମହାରାଜ ଟିମ୍। ଏହି ଟିମ୍ରେ ବୀରୁ, ଯୁବି ଓ ଭଜିଙ୍କ ସହ ଇରଫାନ ପଠାନ, ୟୁସୁଫ ପଠାନ, ଏସ୍ ବଦ୍ରିନାଥ, ଆରପି ସିଂ, ପ୍ରଜ୍ଞାନ ଓଝା, ନମନ ଓଝା, ମନପ୍ରୀତ ଗୋନି, ହେମଙ୍ଗ ବଦାନୀ, ବେଣୁଗୋପାଳ ରାଓ, ମୁନ୍ନା ପଟେଲ, ସଞ୍ଜୟ ବାଙ୍ଗର, ନୟନ ମୋଙ୍ଗିଆ ଓ ଅମିତ ଭଣ୍ଡାରୀ ଖେଳିବେ। ବାକି ଦୁଇଟି ଟିମ୍ ଏସିଆ 11 ଓ ରେଷ୍ଟ ଅଫ୍ ୱାର୍ଲଡ ରହିବେ। ଏସିଆ 11ର ପ୍ରତିନିଧିତ୍ୱ କରିବ ଏସିଆ ଲାୟନ୍ସ। ଏଥିରେ ସୋଏବ ଅଖ୍ତର, ସାହିଦ ଆଫ୍ରିଦି, ଆଝାର ମେହମୁଦ, ମହମ୍ମଦ ହଫିଜ, ସୋଏବ ମଲିକ, ମହମ୍ମଦ ୟୁସୁଫ, ଉମର ଗୁଲ, ସନତ ଜୟସୂରିଆ, ମୁଥେୟା ମୁରଲୀଧରନ, ଚାମିଣ୍ଡା ଭାସ୍, ରୁମେଶ କାଲୁୱିଥରାନା, ତିଲକ ରତ୍ନେ ଦିଲସାନ, ଉପୁଲ ଥରଙ୍ଗା ଓ ଅସ୍କର ଆଫଗାନ ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ରେଷ୍ଟ ଅଫ୍ ୱାର୍ଲଡ ଟିମ୍ର ଖେଳାଳିଙ୍କ ନାଁ ଘୋଷଣା ହୋଇନାହିଁ। ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏହି ଲିଜେଣ୍ଡସ୍ ଲିଗ୍ କ୍ରିକେଟର କମିଶନର ଅଛନ୍ତି। Bureau report, rising Odisha.